ଦିନ ହେଲା ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ପୋଲ ନିର୍ମାଣ ପାଇଁ ଗୌରଚନ୍ଦ୍ରପୁର ଅଞ୍ଚଳବାସୀ ଦାବି କରିଆସୁଥିଲେ। ରଣପୁର ବିଧାୟିକା ଏବଂ ବାଚସ୍ପତି ସୁରମା ପାଢ଼ୀ ଲୋକଙ୍କ ଦାବି ସହ ଏକମତ ହୋଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ 16 ନମ୍ବର ଜାତୀୟ ରାଜପଥ ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ରାସ୍ତା ନିର୍ମାଣ ପାଇଁ ପତ୍ର ଲେଖିଥିଲେ। ସ୍ଥାନୀୟ ଲୋକ ପ୍ରତିନିଧିଙ୍କ ଦାବିକୁ ସମ୍ମାନ ଦେଇ କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ 13 କୋଟି ଟଙ୍କାର ଅର୍ଥ ବ୍ୟୟବରାଦ କରିଛନ୍ତି। ଗୌରଚନ୍ଦ୍ରପୁର ଛକରେ ଅଣ୍ଡରପାସ୍ ନିର୍ମାଣ ପାଇଁ ଏହି ଅର୍ଥ ମଞ୍ଜୁରୀ ହେବା ପରେ ଏହି ଅଣ୍ଡରପାସ୍ ପୋଲ ନିର୍ମାଣ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଧାୟିକା ତଥା ଓଡ଼ିଶା ବିଧାନସଭା ବାଚସ୍ପତି ସୁରମା ପାଢ଼ୀ, ସ୍ଥାନୀୟ କେରେଣ୍ଟା ଟାଙ୍କି ଗ୍ରାମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଏହି ଅଣ୍ଡରପାସ୍ ପୋଲ ନିର୍ମାଣ ହେବା ଦ୍ୱାରା ଚାନ୍ଦପୁର, କନ୍ଦନୟାଗଡ଼, କେରଣ୍ଟା ଟାଙ୍ଗି, ଟାଙ୍ଗି ଆଦି ଗ୍ରାମ ପଞ୍ଚାୟତର 30,000ରୁ ଅଧିକ ଲୋକ ଉପକୃତ ହେବେ ବୋଲି କୁହାଯାଇଛି। ଟାଙ୍ଗିରୁ ଦୁର୍ଗା ପ୍ରସାଦ ଦାସଙ୍କ ରିପୋର୍ଟ, ସମୟ ଲାଇଭ୍।